ରାତିରେ ଘରେ ଶୋଇଥିବା ବେଳେ ମା କୋଳରୁ 13 ଦିନର ପୁଅ ଛୁଆ ଉଭାନ। ମା କୋଳରୁ 13 ଦିନର ଛୁଆ ଉଭାନ। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅରୁହା ପଞ୍ଚାୟତ ଶାଳିକଠା ଗ୍ରାମର 9 ନମ୍ବର ୱାର୍ଡର ହରିଜନ ସାହିରେ। ଗ୍ରାମର ବଳରାମ ଜେନା ଏବଂ ତାଙ୍କ ସ୍ତ୍ରୀ ପୂର୍ଣ୍ଣିମା ଗତକାଲି ରାତିରେ ଛୁଆକୁ ସୁରକ୍ଷିତ ଭାବରେ ଧରି ଶୋଇଥିଲେ। ବିଳମ୍ବିତ ରାତିରେ ହଠାତ୍ ଲାଇନ୍ ଚାଲିଯିବାରୁ ପୂର୍ଣ୍ଣିମାଙ୍କ ନିଦ ଭାଙ୍ଗି ଯାଇଥିଲା। ନିଦରୁ ଉଠି ଦେଖିଲା ବେଳକୁ ଛୁଆ ପାଖରେ ନାହିଁ। ଏଣେ ତେଣେ ଖୋଜାଖୋଜି କରି ଛୁଆକୁ ନ ପାଇ ପୂର୍ଣ୍ଣିମା ସ୍ୱାମୀଙ୍କ ସହ ପରିବାର ସମସ୍ତ ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରି ବିଫଳ ହୋଇଥିଲେ। ଏମିତିକି ସ୍ଥାନୀୟ ବଣବୁଦାରେ ମଧ୍ୟ ଖୋଜି ପାଇନଥିଲେ। ପୂର୍ଣ୍ଣିମା କିମ୍ବା ବଳରାମଙ୍କ କାହାରି ସହିତ ଶତ୍ରୁତା ନଥିବାରୁ କେହି ନେଇ ନ ପାରନ୍ତି ବୋଲି କହିଛନ୍ତି। ଗତ ରବିବାର ରାତିରେ ପିଲା ସୁରକ୍ଷିତ ଭାବରେ ଶୋଇଥିଲା। ମାତ୍ର ସକାଳେ ଦେଖିବା ବେଳକୁ ବେକରେ ବ୍ଲେଡ୍ରେ କଟାଯିବା ଭଳି ଦୁଇଟି ଚିହ୍ନ ରହିଥିଲା। ତେବେ ବେକରେ କଟା ଚିହ୍ନ ଏବଂ ଗତକାଲି ରାତିରୁ ନିଖୋଜ ଘଟଣାକୁ ନେଇ କୌଣସି ଗୁଣିଗାରେଡ଼ି କିମ୍ବା ତାନ୍ତ୍ରିକ ହୋଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଏନେଇ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି।
ନା କହିଲ, ଘର କୋଉଠି?
ମୋ ନାଁ ପୂର୍ଣ୍ଣିମା ଜେନା, ଘର ଶାଳିକୁଠା।
କଣ ହେଇଛି ମା?
କାଲି ରାତିରେ ଆମ ସ୍ୱାମୀ ସ୍ତ୍ରୀ 13 ମାସ 13 ଦିନର ଛୁଆକୁ ନେଇକି ରାତିରେ ଶୋଇଥିଲୁ। ରାତି 11:30 ବେଳେ ମୁଁ ଛୁଆକୁ କ୍ଷୀର ଦେଲି। ରାତି 12ଟା କି 12:30 ବେଳେ ଲାଇନ୍ ପଳେଇଗଲା। ତାପରେ ମୁଁ ଛୁଆକୁ କ୍ଷୀର ଦେବା ବେଳକୁ ଉଠିଲା ବେଳକୁ ମୋ ସ୍ୱାମୀ ଛୁଆକୁ ଆଉ ପାଇଲିନି। ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁରକୁ ଡାକିଲି, ଛୁଆକୁ ଖୋଜିଲି, ପାଇଲିନି। ମୁଁ ଚାହୁଁଛି ମୋ ଛୁଆକୁ ଯିଏ ନେଇଛି ଭଲରେ ଭଲରେ ଫେରିଦେଉ।
ମୋ ନାଁ ଶ୍ରୀ ମାଧବଚନ୍ଦ୍ର ଜେନା, ଜଳେଶ୍ୱର ବ୍ଲକ ଆରୁହା ଗ୍ରାମ ପଞ୍ଚାୟତର ଶାଳିକୁଠା ଗ୍ରାମର ଅଧିବାସୀ ଆମେ ଅଟୁ।
କଣ ଘଟଣା ହେଇଛି କହିଲ ଭାଇ?
କ'ଣ ଘଟଣା, ବିଗତ ସୋମବାର ଦିନ ଆମେ ଶୁଣିବାକୁ ପାଇଲୁ ତାଙ୍କ 13 ମାସର 13 ଦିନର ପିଲା ଶୋଇଥିବା ଅବସ୍ଥାରେ ତାଙ୍କ ଗଳା ଦୁଇଟା କାଟା ଚିହ୍ନ ରହିଛି। ତେଣୁ ସିଏ ଯେତେ ଆମେ ସେ ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ସେଇ ଘଟଣାସ୍ଥଳରେ ପହଞ୍ଚିଲୁ। ସେଠି ଦେଖିଲୁ ଯେମିତି ବ୍ଲଡ଼ ବାହାରୁଛି ପିଲା ଦେହରେ। ଆମେ ସେଇଟା ଆଶ୍ଚର୍ଯ୍ୟଜନକ ଘଟଣା, ଆମେ ଜାଣିପାରିଲୁ କି ଛୋଟ ପିଲାକୁ କିଏ ଏମିତି କାଟିବ। ସେଇ ତାକୁ ଆମେ ଟ୍ରିଟମେଣ୍ଟ ପାଇଁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ନେଇଗଲୁ ଏବଂ ସେଠୁ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ସେଠୁ ଚିକିତ୍ସା କରି ଆଣିଲୁ। ଗତକାଲି ମଙ୍ଗଳବାର ରାତିରେ ଆମେ ଠିକ୍ 12:30 ଗୋଟେ ସମୟରେ ଆମକୁ ଫୋନ୍ ଗଲା ଯେ ମୋ ପିଲା ନାହିଁ, ବିଛଣା ଶୋଇଥିଲା, ସେଇ ଅବସ୍ଥାରେ ପିଲା ନାହିଁ। ତେଣୁ ଆମେ ଆସି ଦେଖିଲୁ ଏବଂ ତଦନ୍ତ କଲୁ ମଧ୍ୟ। ଆମେ ସମସ୍ତେ ଭାଇମାନେ ମିଶି ଏଇ ଯେଉଁ ପାଖ ଜଙ୍ଗଲ ଫଙ୍ଗଲ ଆମେ ଭାବିଲୁ କୁଆଡ଼େ କିଏ ନେଇକି ପଳେଇ ଯାଇଥିବ। ତେଣୁ ପାଖ ଜଙ୍ଗଲ ବି ଆମେ ସେ ରାତିରେ ଖୋଜିଲୁ। ମଶାରୀ ଯେମିତି ଟଣା ହେଇଛି ସେମିତି ଟଣା ହେଇଛି, ଅଥଚ ପିଲାଟି ନାହିଁ। ଏଇଟା ଗୋଟେ ସନ୍ଦେହଜନକ ଘଟଣା। ଆମେ ଜାଣିପାରୁନୁ ଏମିତି କାଣ୍ଡ କେମିତି ହେଇପାରେ, 13 ଦିନର ପିଲାକୁ କିଏ।
ଘର ଶାଳିକୁଠା।
କଣ ହେଇଛି କହିଲ?
ଗତକାଲି ରାତିରେ ମୁଁ ଆଉ ମୋ ସ୍ତ୍ରୀ ଆଉ ମୋ ପିଲା ତିନି ଜଣ ଶୋଇଥିଲେ। ରାତି 12ଟା ଟାଇମ୍ରେ ଲାଇନ୍ ପଳେଇଗଲା। ଲାଇନ୍ ପଳେଇ ଯିବା ସମୟରେ ମୋ ସ୍ତ୍ରୀ ଯେତେବେଳେ ଛୁଆକୁ ଖୋଜିଛନ୍ତି କ୍ଷୀର ଦେବା ପାଇଁ, ସେତିକି ସମୟରେ ଛୁଆ ଆଉ ନାହିଁ। ଯେତେବେଳେ ଖୋଜିଛନ୍ତି ସେତିକି ସମୟରେ ଛୁଆ ଆଉ ନାହିଁ। ତାପରେ ସିଏ ମୋତେ ଡାକିଛନ୍ତି। ଡାକି ସାରିଲା ପରେ ମୁଁ ଉଠିକି ଦେଖି ସାରିଲା ପରେ ମଶାରୀ ଯେମିତି ଖାଞ୍ଚିବା କଥା ଖାଞ୍ଚା ହେଇଛି, ହେଲେ ତା ଭିତରେ ପିଲା ନାହାନ୍ତି। ତ କ'ଣ ସନ୍ଦେହ କରୁଛୁ ମାନେ ମୋ ଛୁଆକୁ ଯିଏ ନେଇଛି, ଯିଏ ହଉ ନେଇଛନ୍ତି, ତାନ୍ତ୍ରିକ ହଉ କି ଯିଏ ହଉ ନେଇଛନ୍ତି।
କଣ ସନ୍ଦେହ କରୁଛ?
ତ ଗତ ସୋମବାର ଦିନ ସକାଳ ଯେତେବେଳେ ମୋ ଛୁଆକୁ ମା ଧରିଥାନ୍ତି, ମା ଧରିଥିବା ବେଳେ ଦେଖିଲେ ତାଙ୍କ ଗଳାର ଦୁଇଟା ଦାଗ ବସିଛି। ତାକୁ ନେଇଥିଲେ ଆମେ ହସ୍ପିଟାଲ। ହସ୍ପିଟାଲରୁ ମେଡ଼ିସିନ ଆଣିକି ଘିନିକି ଘରକୁ ଆସିଲେ। ତା ପରଦିନ ତ ଏ ଘଟଣା ହେଇଛି। ତେଣୁ ମୋ ଛୁଆକୁ ମୋତେ ଫେରିଦିଅନ୍ତୁ, ଏତିକି ମୁଁ।
ଏ ନା କହିଲେ, ଘର କୋଉଠି?
ଘର ଶାଳିକୁଟା।
ହଁ, ନା କ'ଣ?
ମୋ ନାଁ ବଂଶୀଧର ଜେନା।
କଣ ହେଇଛି ଘଟଣା କହିଲେ?
ଘଟଣା ମାନେ ରାତି 9ଟା 10ଟା ସମୟରେ ଆମେ ଖାଇକି ଶୋଇତେ ଗଲୁ। ଏଇ ବୋହୂ, ଛୁଆ ଏବଂ ମୋ ପୁଅ ଘରେ ଯାଇକି ଶୋଇଲେ। ତାପରେ କିଛି ସମୟ ପରେ ଲାଇନ୍ ଚାଲିଗଲା। ମୁଁ କହିଲି, ଛୁଆ, ଲାଇନ୍ ଚାଲିଗଲା, ଏମର୍ଜେନ୍ସି ଲାଇଟ୍ ଦେଇଦେ, ନହେଲେ ନଫଟା ଜାଳିଦେ। ଏତିକି କଥା ମୁଁ କହିକି ଶୋଇପଡ଼ିଲି। ଶୋଇ ପଡ଼ିବା ଅଧଘଣ୍ଟେ ସମୟର ମୋ ସ୍ତ୍ରୀ ଆଇଲା ବାହାରକୁ। ବାହାରେ ଆସି
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।